Jay Jagannath. Welcome to my YouTube channel Bharati Boutique. ତ ଆଜି ଆମେ ଦେଖିବା କେମିତି ଆମେ ମେନ୍ କପଡ଼ାରେ ଅସ୍ତ୍ର କପଡ଼ା ପାଟର୍ନ ରଖିକି କେମିତି କାଟିବା। ତ ଫାଷ୍ଟ ମୁଁ କ'ଣ କଲି, ଭଲ ଭାବରେ ମେନ୍ କପଡ଼ାଟାକୁ ଆଇରନ୍ କରିନେବି। ତ ଯେମିତି ଭାବରେ କପଡ଼ାରେ ଟିକେ ବି ଲୋଚା କୋଚା ରହିବନି। ତ ପରଫେକ୍ଟଲି ଫାଷ୍ଟ ଆମେ ଆଇରନ୍ କରିଦେବା। ତ ତାକୁ ମୁଁ କ'ଣ କଲି, ତାପରେ ଫୋଲ୍ଡ କରିନେଲି। ମୁଁ ଲମ୍ବା ଆକାରରେ ସବୁବେଳେ ଫୋଲ୍ଡ କରେ, ବର୍ଡ଼ରଟା ଯେମିତି ଗୋଟେ ସାଇଡ଼୍ ହେଇକି ରହିବ, ମଝିରୁ ମୁଁ ଫୋଲ୍ଡ କରିଦେଲି। ତାପରେ ଫାଷ୍ଟ ମୁଁ ହାତ କାଟିଲି। ହାତଟା କେମିତି କାଟିବେ? ଯେମିତିକି ବର୍ଡ଼ର ଉପର ପଟଟା ଆଉ ହାତ ଉପର ପଟକୁ ରହିବ, ହାତର ଉପର ପଟକୁ ରହିବ। ତ ଓଲଟା ସିଧା କପଡ଼ା ପାଇଁ ମୁଁ ଚିହ୍ନ ବି ଦେଇଦେଇଛି। ତ ସବୁବେଳେ ଆପଣ ମନେ ରଖିଥିବେ ଯେ କପଡ଼ାର ଓଲଟା ପଟଟାକୁ ଉପରକୁ ରଖିକି ହିଁ କାଟିବେ। ତ ଫାଷ୍ଟ ମୁଁ କ'ଣ କଲି, ହାତ କାଟିନେଲି। ତାପରେ ମୁଁ କ'ଣ କରିବି, ପଛ ପଟ କାଟିନେବି, ମାନେ ବ୍ୟାକ୍ ସାଇଡ଼୍ଟା କାଟିନେବି। ଆଉ ମୁଁ ବ୍ୟାକ୍ ସାଇଡ଼୍ଟା ସବୁବେଳେ ବେକ ଆଉ କାନ୍ଧ ଇକ୍ୱାଲ୍ରେ ହିଁ କାଟେ। ତ ଆପଣ ଚାହିଁଲେ ବଡ଼ ମଧ୍ୟ କାଟିପାରିବେ, କିନ୍ତୁ ମୋତେ ଯେହେତୁ ଆଟାଚ୍ କରିବାକୁ ଇଜି ହୁଏ, ତ ମୁଁ ଏଇ ପ୍ରୋସେସ୍ରେ କରେ। ତ କାଳେ ଭୁଲ ଭାଲ ହେଇଯିବ, ଓଲଟା ସିଧା କାଳେ ହେଇଯିବ କପଡ଼ାଟା, ସେଥିପାଇଁ ମୁଁ କ୍ରସ୍ ଚିହ୍ନ ଦେଇଦିଏ। ତ ତାପରେ ମୁଁ କ'ଣ କଲି, ଯେହେତୁ ଏଇଟା ଫୋର୍ ଡାଟ୍ ବ୍ଲାଉଜ୍ ଅଛି, ତ ମୁଁ ଏଇଟା ତାପରେ ଫ୍ରଣ୍ଟ ପାର୍ଟଟା କାଟିନେଲି। ଫ୍ରଣ୍ଟ ପାର୍ଟଟା ସବୁବେଳେ ମଝିରେ ରଖିବେ କାଟିବାକୁ, କାହିଁକି ନା ଯଦି ବି କିଛି କପଡ଼ା ସର୍ଟେଜ୍ ହୁଏ, ତ ସେଇଥିରେ ଜଏଣ୍ଟ ପଡ଼ିଲେ ବି ସେଇଟା ଜଣାପଡ଼ିବନି। କିନ୍ତୁ ବ୍ୟାକ୍ ସାଇଡ଼୍ ଆଉ ହାତ ଆଗ କାଟିବେ, ଯେହେତୁ ସେଇଟାରେ ବର୍ଡ଼ର ରହିବ। ତ ଏମିତି ଭାବରେ ମୁଁ ଆଗ ପଟ ବି କାଟିଦେଲି। ତାପରେ ମୁଁ ଭି ପଟି କାଟି ନେଇଥିଲି। ଭି ପଟିଟା ମୁଁ ଏଇଭଳି ଭାବରେ ଗୋଟେ ସାଇଡ଼କୁ କରିକି କିଛି କିଛି ଏକ୍ସଟ୍ରା ଛାଡ଼ିକି ଚାରିପଟକୁ ମୁଁ କାଟିନେଲି। ଆଉ ହଁ, ଆଗ ପଟର ମଧ୍ୟ ଆପଣ ଯେତେବେଳେ ବେକ ଆଉ କାନ୍ଧ କାଟିବେ, ମୁଁ ଇକ୍ୱାଲ୍ ଇକ୍ୱାଲ୍ରେ ହିଁ କାଟେ। ତ ସେ ଫୋର୍ ଡାଟ୍ ହେଉ, ପ୍ରିନ୍ସେସ୍ କଟ୍ ହେଉ, ଯେକୌଣସି ବି ହେଉ। ତ ଏଇଭଳି ଭାବରେ ମୁଁ କ'ଣ କଲି।